ବୌଦ୍ଧ ଲୁଣିବାହାଲ ପଞ୍ଚାୟତ ଅନ୍ତର୍ଗତ କଣ୍ଟିଆପଦର ଗାଁରେ ଭୟାବହ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡରେ ଗାଁର ଅନନ୍ତ ଭୋକ୍ତା ଏବଂ ସନନ୍ତ ଭୋକ୍ତାଙ୍କର ସମସ୍ତ ଆସବାବପତ୍ର ପୋଡ଼ି ହୋଇଯାଇଛି। ମଧ୍ୟାହ୍ନରେ କୌଣସି କାରଣରୁ ବାଡ଼ିରେ ଥିବା ପାଳଗଦାରେ ନିଆଁ ଲାଗି ଘରକୁ ମାଡ଼ି ଯାଇଥିଲା। ନିଆଁ ଲାଗିବା ଜାଣି ଗାଁ ଲୋକଙ୍କ ଦ୍ୱାରା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଇଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ଦୁଇଟି ପରିବାରର ବାସଗୃହ ସମେତ ଘରେ ଥିବା ସମସ୍ତ ଆସବାବପତ୍ର ପୋଡ଼ିଯାଇଛି। ଦୁଇ ଅଗ୍ନିବିପନ୍ନ ପରିବାରଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। କୋରାପୁଟ ସହର ନିକଟ ପାଇନ୍ ଜଙ୍ଗଲରେ ଲାଗିଛି ନିଆଁ। ହୁତୁହୁତୁ ହୋଇ ଜଳୁଛି ଜଙ୍ଗଲ। ଘଟଣାସ୍ଥଳରେ ଜଙ୍ଗଲ ବିଭାଗର ଅଧିକାରୀମାନେ ପହଞ୍ଚିଛନ୍ତି। ଅଗ୍ନିବାହିନୀ ଅଗ୍ନିଶମ ବିଭାଗର ଟିମ୍ ମଧ୍ୟ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଜଙ୍ଗଲର ତଳୁ ଉପର ପର୍ଯ୍ୟନ୍ତ ଲାଗିଥିବା ନିଆଁକୁ ଲିଭାଇବା ପାଇଁ ବନ ବିଭାଗର କର୍ମଚାରୀ ନିଆଁ ଲିଭା ବ୍ଲୋୟର ସାହାଯ୍ୟରେ ଚେଷ୍ଟା ଜାରି ରଖିଛନ୍ତି। ପବନ ବହୁତ ହେବା ଯୋଗୁଁ ନିଆଁ ବ୍ୟାପିବାରେ ସହଜ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ସତର୍କ ରହିଛନ୍ତି। ଝାଡ଼ଖଣ୍ଡରେ ମାତିଲେ ମାଓବାଦୀ। ଝାଡ଼ଖଣ୍ଡ ଚକ୍ରଧରପୁରରେ ଟ୍ରେନ୍ ଲାଇନ୍ ଉଡ଼ାଇଦେଲେ ଲାଲବାହିନୀ। ଚକ୍ରଧରପୁର ଲୋଟା ପାହାଡ଼ ନିକଟରେ ସେମାନେ ବିସ୍ଫୋରଣ କରି ରେଳ ଧାରଣାକୁ ଉଡ଼ାଇ ଦେଇଛନ୍ତି। ପ୍ରାୟ 2 ମିଟର ଯାଏଁ ଟ୍ରେନ୍ ଲାଇନ୍ ବିସ୍ଫୋରଣରେ ନଷ୍ଟ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ମାଓବାଦୀମାନେ ଏଭଳି କାଣ୍ଡ ଭିଆଇଥିବାର ଅନୁମାନ କରାଯାଉଛି। ଏ କାରଣରୁ ମୁମ୍ବାଇ ହାୱଡ଼ା ଲାଇନ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଓଡ଼ିଶା ପଟୁ ଯାଉଥିବା ଅନେକ ଟ୍ରେନ୍ ରାଉରକେଲା ଷ୍ଟେସନରେ ଅଟକି ରହିଛନ୍ତି। ଘଟଣା ପରେ ଆରପିଏଫ୍, ଝାଡ଼ଖଣ୍ଡ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସିଆର୍ପିଏଫ୍ ସ୍ଥାନୀୟ ଅଞ୍ଚଳରେ କୁମ୍ବିଂ ଅପରେସନ ଆରମ୍ଭ କରିଛି। ଓଲଟି ପଡ଼ିଲା ବସ୍। ରାୟଗଡ଼ା ଜିଲ୍ଲା ମୁକୁନ୍ଦପୁର ଘାଟିରେ ଯାତ୍ରୀବାହୀ ବସ୍ ଓଲଟି ପଡ଼ିବାରୁ 7 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ରାୟଗଡ଼ା ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଓମ୍ ସାଇ ନାମକ ବସ୍ଟି ଜୟପୁର ଯାତ୍ରୀଙ୍କୁ ନେଇ ଅନୁଗୁଳ ଯାଉଥିଲା। ତେବେ ଘାଟିରେ ଚଢ଼ିବା ବେଳେ ଭାରସାମ୍ୟ ହରାଇ ବସ୍ଟି ଓଲଟି ପଡ଼ିଥିଲା। ଫଳରେ ବସ୍ରେ ଥିବା ପ୍ରାୟ 7 ଜଣ ଯାତ୍ରୀ ଆହତ ହୋଇଛନ୍ତି। ଖବର ପାଇ ମୁକୁନ୍ଦପୁର ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ଯାତ୍ରୀଙ୍କୁ ଆଣି ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଦୁର୍ଘଟଣା ପରେ ବସ୍ ଡ୍ରାଇଭର ଫେରାର ହୋଇଯାଇଛି। ଚୋରି କରିବାର ନୂଆ ଉପାୟ, ନିଜକୁ ସମ୍ପର୍କୀୟ କହି ଟଙ୍କା ଧରି ଚମ୍ପଟ ମାରିଲା ଚୋର। ଏଭଳି ଏକ ଘଟଣା ଘଟିଛି ବାଲେଶ୍ୱର ସୋର ଥାନା କଳମଙ୍ଗା ଗାଁର ସଞ୍ଜୁଲତା ଜେନାଙ୍କ କ୍ଷେତ୍ରରେ। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଆସିଥିବା ଦ୍ୱିତୀୟ କିସ୍ତି ଟଙ୍କା ଉଠାଇବା ପାଇଁ ଗ୍ରାମ୍ୟ ବ୍ୟାଙ୍କ ଯାଇଥିଲେ ସଞ୍ଜୁଲତା। ଟଙ୍କା ଉଠାଇ ବାହାରକୁ ଆସିବା ପରେ ଜଣେ ଦୁର୍ବୃତ୍ତ ତାଙ୍କୁ ନିଜର ସମ୍ପର୍କୀୟ ବୋଲି ପରିଚୟ ଦେଇ ଉଭୟ ସଞ୍ଜୁଲତା ଏବଂ ତାଙ୍କର ସ୍ୱାମୀଙ୍କୁ ବାଇକ୍ରେ ବସାଇ ଘରକୁ ନେଉଥିଲେ। ମଝି ରାସ୍ତାରେ ଦୁର୍ବୃତ୍ତ ଜଣକ ଦୁହିଁଙ୍କୁ ଧମକାଇ ଟଙ୍କା ହଡ଼ପ କରି ଫେରାର ହୋଇଯାଇଛନ୍ତି। ଏନେଇ ଥାନାରେ ଅଭିଯୋଗ କରିଛନ୍ତି ସଞ୍ଜୁଲତା। ପୋଲିସ ଏବେ ତଦନ୍ତ ଜାରି ରଖିଛି।
ମାସ ପଇସା ଉଠେଇବାକୁ 30,000 ଟଙ୍କା ଉଠେଇବାକୁ ଯାଇଥିଲେ। ତଳକୁ ଆସିବାକୁ ସେ ହେଉଛନ୍ତି ଆସିକି ମୁନା ଆସିକି କହିଲେ, ଭାଉଜ ନମସ୍କାର, କେଉଁଠି ଯାଇଥିଲୁ? ମୁଁ କହିଲି ବ୍ୟାଙ୍କକୁ ଯାଇଥିଲି। କହିଲା ହେଉଛି ତମେ ଖାଇଛ ନା ଇଏ କରିଛ ନା? ସେ ପଚାରିଲେ ଏମିତିଆ ପଚାରିଲେ ଯେମିତିଆ, ମୁଁ କହିଲି ହଁ ଆମେ ଖାଇକି ଆସିଛୁ। କହିଲା ତମେ ଖାଇଛ ନା, ଦ୍ୱିପହର ହେଲାଣି, ଚାଲ ଖାଇବାକୁ ଯିବା, ଚାଲ ହୋଟେଲକୁ। ଆମକୁ ହେଉଛି ପଇସା ବ୍ୟାଗଟା ନେଇକି ଟଙ୍ଗେଇଲେ, ଟଙ୍ଗେଇକି କହିଲେ ହେଉଛି କ'ଣ ନାଇଁ ଏଇଠି ଠିଆ ହୁଅ। ନେଇଗଲେ, ନେଇକି କହିଲେ ଏଇଠି ଠିଆ ହୁଅ, ମୁଁ ଆସୁଛି। ତାପରେ ଆମ ବ୍ୟାଗ ଅଣ୍ଡାଳିଲୁ, ଦେଖିବା ପଇସା ନାହିଁ ଆଉ।
ସେ ଯାଇଥିଲେ, ତାଙ୍କର ଇନ୍ଦିରା ଆବାସ ଘର ଆସିଥିଲା, ପଇସା 30,000 ଗ୍ରେଡ଼ ବିମ୍ ପଇସା ଆସିଥିଲା। ସେ ବ୍ୟାଙ୍କକୁ ଉଠେଇତେ ଯାଇଥିଲେ। ତାଙ୍କୁ ବ୍ୟାଙ୍କ ପାଖରେ ଗୋଟେ ଲୋକ ବନ୍ଧୁବାନ୍ଧବ ଚିହ୍ନା ପରିଚିତ ଦେଇକି ଆଉ ତାଙ୍କ ପାଖରୁ ତାଙ୍କୁ ଗାଡ଼ିରେ ବସେଇକି ଆଣିଲା ଅଧା ବାଟ ପର୍ଯ୍ୟନ୍ତ, ଆଣିକି ତାଙ୍କ ପାଖରୁ ପଇସା ଛଡ଼େଇକି ନେଇଗଲା।
ଜଣେ ଅଜଣା ବ୍ୟକ୍ତି ତାଙ୍କୁ ନିଜର ପରିଚୟ ଦେଇ ଏବଂ ବହୁତ ମନଭୁଲାଣିଆ କଥା କହି ସେମାନଙ୍କୁ ଘରେ ଛାଡ଼ିଦେବାର ବାହାନା କରି ସେମାନଙ୍କୁ ଗାଡ଼ିରେ ବସେଇଥିଲା। କିଛି ବାଟ ଗଲା ପରେ ନୂଆ ସିନେମା ହଲ୍ ପାଖରେ ସେମାନଙ୍କୁ ଡରାଇ ଧମକାଇ ଏବଂ ଜୀବନରୁ ମାରିଦେବାର ଅଭିଯୋଗ ଧମକେଇକି ତାଙ୍କଠୁ ପଇସା ବ୍ୟାଗ୍ ନେଇ ଲୁଟି ପଳେଇ।
ଅଗ୍ନିବିପନ୍ନ ପରିବାରଙ୍କୁ ଭେଟିଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ରେମୁଣା ବ୍ଲକ ଆମ୍ବୁଟିଆ ନିକଟ ହେନ୍ତସୁରା ଗାଁର ଅଗ୍ନିବିପନ୍ନ ପରିବାରକୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ନା ଲାଗି ଗାଁର ବିଜୟ ମଲ୍ଲିକଙ୍କର ନିଆଁ ଲାଗି 6 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଏଥିସହିତ ଦୁଇଟି ଗ୍ୟାସ୍ ଟାଙ୍କି ଫାଟି ଯାଇଥିବାର ସୂଚନା ମଧ୍ୟ ମିଳିଛି। କେନ୍ଦ୍ରମନ୍ତ୍ରୀ ବିଜୟଙ୍କର ପରିବାରକୁ ଭେଟି ସମବେଦନା ଦେବା ସହିତ କିଛି ରାସନ ସାମଗ୍ରୀ, କପଡ଼ା ଏବଂ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ସରକାରୀ ଅଧିକାରୀଙ୍କ ସହିତ ଆଲୋଚନା କରି କିଭଳି ବିଜୟଙ୍କୁ ସହାୟତା ମିଳିପାରିବ ତାର ବ୍ୟବସ୍ଥା କରିଥିବା ପ୍ରତାପ ଷଡ଼ଙ୍ଗୀ କହିଛନ୍ତି।
ଶୋଇଥିଲୁ ରାତିରେ, ଯେତେବେଳେ ଅତ୍ୟଧିକ ଗରମ ଲାଗିଲା, ମାନେ ଉତ୍ତପ୍ତ ଲାଗିଲା, ତ ବାହାରକୁ ରୁମ୍ରୁ ବାହାରିକି ଦେଖିଲା ବେଳକୁ ନିଆଁ ଜଳୁଛି, ହୁରୁ ହୁରୁ ହେଇକି ନିଆଁ ଜଳୁଛି। ତାପରେ ମୁଁ ଡାକ ଛାଡ଼ିଲି ଆଉ ଲିଭେଇବା ପାଇଁ ଚେଷ୍ଟା କଲି, ହେଲାନି। ଡାକ ଛାଡ଼ିଲା ପରେ ଆଉ ଲୋକମାନେ ଆସିଲେ, ମୁଁ ବାହାରକୁ ଆମେ ପିଲାମାନଙ୍କୁ ପରିବାରମାନଙ୍କୁ ନେଇକି ବାହାରକୁ ପଳେଇଗଲେ। ବାହାରକୁ ଯାଇକି ଡାକ ଛାଡ଼ିଲେ, ଡାକ ଦମକଳକୁ ଫୋନ୍ କଲେ ଆଉ ଦମକଳ ଆସିକି ପାଣି ଲିଭାଲିଭି।
ଘର ପ୍ରାୟ 100% ଧ୍ୱଂସ ହେଇଯାଇଛି। ଧାନ, ଚାଉଳ, ପିଲାମାନଙ୍କର ବହିପତ୍ର, ଲୁଗାପଟା, ଏମାନେ ସବୁ ଏକ ବସ୍ତ୍ର ହେଇକି ବାହାରିକି ଆସିଛନ୍ତି ରାତିରେ। ଆଉ ରାତି 11ଟା ବେଳେ ନିଆଁ ଲାଗିଲା, ଗ୍ୟାସ୍ ଟାଙ୍କି ଫାଟିଯାଇଛି। ତେଣୁ ସମସ୍ତେ କିଛି କିଛି ସହଯୋଗ କରିବା କଥା। ଆମେ ବି କିଛି ଆମ ଶକ୍ତି ମୁତାବକ ସହଯୋଗ କଲୁ। ଆଉ ମୁଁ ତହସିଲଦାର ଆଉ ଜିଲ୍ଲାପାଳଙ୍କ ସହିତ କଥା ହେଲି।
ଏମାନଙ୍କୁ ଆବଶ୍ୟକ ସହାୟତା ଦେବା ପାଇଁ, ଆମର ଘର ପୋଡ଼ି ପାଇଁ ଯେଉଁ ସରକାରୀ ସହାୟତା ତାଙ୍କୁ ଶୀଘ୍ର ମିଳିବ ସେ ବ୍ୟବସ୍ଥା କରିବାକୁ ଆମେ ଲାଗିଛୁ।
ବୀରମିତ୍ରପୁର ଅଞ୍ଚଳର ଆମକୋ ସିମକୋ ଶହୀଦ ଦିବସ ପାଳିତ। ଚଳିତ ବର୍ଷ ନିରାଡମ୍ବର ଭାବରେ ଦିବସ ପାଳନ କରାଯାଇଛି। ପ୍ରତିବର୍ଷ ଏହି ଦିନ ସ୍ଥାନୀୟ ଆଦିବାସୀ ଏବଂ ଶହୀଦ ପରିବାର ନିଜର ପୂର୍ବପୁରୁଷଙ୍କର ବୀରତ୍ୱକୁ ମନେ ପକାଇଥାନ୍ତି। କିନ୍ତୁ ଚଳିତ ବର୍ଷ କରୋନା ମହାମାରୀ ପାଇଁ କଟକଣା ମଧ୍ୟରେ ଏହି ଦିବସ ପାଳନ କରାଯାଇଛି। ସମଗ୍ର ଜିଲ୍ଲାରେ ତଥା ରାଜ୍ୟରେ ଆମକୋ ସିମକୋ ଶହୀଦ ପୀଠର ପ୍ରାଧାନ୍ୟ ରହିଛି।
ଏ ଦିନଟା ଆକ୍ଚୁଆଲି ଆମ ପାଇଁ ବହୁତ ହି ମହତ୍ୱପୂର୍ଣ୍ଣ ଡେ ଅଛି, କାହିଁ ଏ ଦିନରେ ଗୋଟେ ଆମ ଜଲିଆଁୱାଲା ବାଗ ହେଇଥିଲା ପଞ୍ଜାବରେ, ଆଉ ଗୋଟେ ଆମ ଏଇଠି ଶହୀଦ ସ୍ଥଳରେ ଆମର ଯେଉଁ ଇଂରାଜମାନେ ଯେଉଁ କରିଥିଲେ, ସେ ଗୋଟେ ଅତି କରିଯାଇଥିଲେ, ଆଉ ଯେଉଁ ଆମ ଶହୀଦ ହେଇଥିଲେ ସେ ଶହୀଦ ମାନଙ୍କୁ ନମନ କରିବା ପାଇଁ ଆମେ ଏଠି ଏଭ୍ରି ଇୟର୍ ଆସୁ।
ଏହି ଶହୀଦ ଦିବସକୁ ପ୍ରତ୍ୟେକ ବର୍ଷ ଅନେକ ଧୁମଧାମରେ ପାଳନ କରୁଥିଲୁ। ରାଞ୍ଚିରୁ ଧରିକିରି ସମ୍ବଲପୁର, ଛୋଟାନାଗପୁର, ଆପଣଙ୍କର ବିଶ୍ରା, ପ୍ରତ୍ୟେକ ଅଞ୍ଚଳ ଲୋକ ଏଠି ଆସୁଥିଲେ। ପ୍ରାୟ 2 ଦିନ 3 ଦିନ ଧରିକି ଏଠି ରହୁଥିଲେ ଏବଂ ଏହି ଶହୀଦମାନଙ୍କର ଶ୍ରଦ୍ଧାଞ୍ଜଳି ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ରହିକରି ତାଙ୍କର ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଥିଲା। କିନ୍ତୁ ବିଗତ ବର୍ଷ ଏବଂ ଚଳିତ ବର୍ଷ କୋଭିଡ଼ କଟକଣା ଯୋଗୁଁ ଏହା ସମ୍ଭବପର ହୋଇପାରି ନାହିଁ। ସରକାର ଯେଉଁ କୋଭିଡ଼ ଗାଇଡ଼ଲାଇନ୍ କରିଛନ୍ତି ଏବଂ କୋଭିଡ଼ ଗାଇଡ଼ଲାଇନ୍ରେ ଯେଉଁ ନିୟମ ରହିଛି, ଆମେ ଏକାଠି ବେଶୀ ଲୋକ ହେବାନି, ସମସ୍ତେ ମାସ୍କ ପିନ୍ଧିକି ରହିବା, ସାନିଟାଇଜ୍ ହେଇକି ରହିବା, ସେଇଟାକୁ ଆମେ ପାଳନ କରୁଛୁ।
ପୁରୀ ସ୍ୱର୍ଗଦ୍ୱାରରେ ଆଜିଠାରୁ ଲାଗିଲା କଟକଣା। ପୁରୀ ଜିଲ୍ଲା ବାହାର ଲୋକଙ୍କର ଶବଦାହ ପାଇଁ କଟକଣା ଲାଗୁ ହୋଇଛି। ପୁରୀ ଜିଲ୍ଲା ବାହାରର କୌଣସି ଲୋକ ସ୍ୱର୍ଗଦ୍ୱାରରେ ଶବଦାହ କରିପାରିବେ ନାହିଁ। କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛି। ପୁରୀ ଜିଲ୍ଲାର ଲୋକମାନେ ଅନ୍ୟ କାରଣ ପାଇଁ ମୃତ୍ୟୁ ହେଲେ ସ୍ୱର୍ଗଦ୍ୱାରରେ ଆତ୍ମୀୟଙ୍କର ଶବଦାହ କରିପାରିବେ। କୋଭିଡରେ ପ୍ରାଣ ହରାଉଥିବା ବ୍ୟକ୍ତି ସ୍ୱର୍ଗଦ୍ୱାରରେ ଶବଦାହ କିମ୍ବା ଅସ୍ଥି ବିସର୍ଜନ କରିପାରିବେ ନାହିଁ। ସେଭଳି ପୁରୀରେ ଶ୍ରାଦ୍ଧ ଏବଂ ଅସ୍ଥି ବିସର୍ଜନ କାର୍ଯ୍ୟକୁ ମଧ୍ୟ ବାରଣ କରାଯାଇଛି। ଜିଲ୍ଲା ଏବଂ ରାଜ୍ୟ ବାହାରର କୌଣସି ବ୍ୟକ୍ତି ଏବେ ମହୋଦଧି ଏବଂ ଶ୍ୱେତଗଙ୍ଗାରେ ଶ୍ରାଦ୍ଧ ଅସ୍ଥି ବିସର୍ଜନ କରିପାରିବେ ନାହିଁ ବୋଲି ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ସୂଚନା ଦେଇଛନ୍ତି। ଆଜିଠାରୁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ। ଜଗାକୁ ଦର୍ଶନ କରିପାରିବେ ନାହିଁ ଭକ୍ତମାନେ। କୋଭିଡକୁ ଦେଖି ମେ 15 ତାରିଖ ପର୍ଯ୍ୟନ୍ତ ଏ ନିୟମ ଜାରି କରାଯାଇଛି। ଏ ସମୟରେ କିନ୍ତୁ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଯଥାରୀତି ଚାଲିଛି। କରୋନାର ଦ୍ୱିତୀୟ ଲହରରେ ବହୁ ସେବାୟତ, ଶ୍ରୀମନ୍ଦିର କର୍ମଚାରୀମାନେ ଆକ୍ରାନ୍ତ ହୋଇଛନ୍ତି। ଆଗକୁ ଆହୁରି ସମସ୍ୟା ବଢ଼ିପାରେ। ତେଣୁ ଶ୍ରୀଜୀଉଙ୍କର ନୀତିକାନ୍ତି ଯେଭଳି ପ୍ରଭାବିତ ନ ହୁଏ, ସେଥିପାଇଁ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ କରିବାକୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଛି। ସେପଟେ ଆସନ୍ତା 15 ତାରିଖରୁ ଶ୍ରୀଜୀଉଙ୍କର 21 ଦିନିଆ ବାହାର ଚନ୍ଦନ ଯାତ୍ରା ହେବାର କଥା। ତାଙ୍କର ଚଳନ୍ତି ପ୍ରତିମା ଶ୍ରୀମନ୍ଦିରରୁ ଯାଇ ଚନ୍ଦନ ପୁଷ୍କରିଣୀରେ ଜଳକ୍ରୀଡ଼ା କରିବେ ନା ଗତବର୍ଷ ଭଳି ଏଥର ମଧ୍ୟ ଶ୍ରୀମନ୍ଦିର ଭିତରେ ଚନ୍ଦନ ଯାତ୍ରା କରାଯିବ, ସେ ସମ୍ପର୍କରେ ଆସନ୍ତା 6 ତାରିଖରେ ଏକ ବୈଠକ କରାଯାଇ ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ପଜିଟିଭ୍ କେସେସ୍ ସଂଖ୍ୟା ପୁରୀ ତଥା ବାହାର ଜିଲ୍ଲା ଏବଂ ଷ୍ଟେଟ୍ରେ ମଧ୍ୟ ଇନକ୍ରିଜିଂ ଟ୍ରେଣ୍ଡରେ ଚାଲିଛି, ଯେଉଁଥିପାଇଁ ଆମର ପୁରୀର ଶ୍ରୀମନ୍ଦିର ଯେଉଁ ଭକ୍ତମାନଙ୍କ ପାଇଁ ଦର୍ଶନ ହେଉଥିଲା, ଯେଉଁ ନୀତିକାନ୍ତି ହେଉଛି ଚାଲିବ। କୌଣସି ବର୍ତ୍ତମାନ ଭକ୍ତଙ୍କୁ ମେ 15 ପର୍ଯ୍ୟନ୍ତ ତାହା ବନ୍ଦ କରାଯାଇଛି। ସେଇଥିପାଇଁ ବିଧିବଦ୍ଧ ସ୍ତରରେ ତାକୁ ଫୁଲ୍ ଇମ୍ପ୍ଲିମେଣ୍ଟ ମଧ୍ୟ ଫିଲ୍ଡରେ ମଧ୍ୟ କରାଯାଉଛି।
ରାଜ୍ୟରେ କରୋନା ସଂକ୍ରମଣକୁ ବ୍ରେକ୍ ଲଗାଇବାକୁ ସମସ୍ତ ସହରାଞ୍ଚଳରେ ଲାଗିଥିବା ସପ୍ତାହାନ୍ତ ସଟ୍ଡାଉନ୍ ଶେଷ ହୋଇଯାଇଛି। ଫଳରେ ଆଜି ସକାଳୁ ସହରାଞ୍ଚଳଗୁଡ଼ିକରେ ଜୀବନଯାତ୍ରା ସ୍ୱାଭାବିକ ଭାବରେ ଆରମ୍ଭ ହୋଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି 30 ଜିଲ୍ଲାର ସମସ୍ତ ସହରାଞ୍ଚଳରେ ସଟ୍ଡାଉନ୍ କରାଯାଇଥିଲା। ବିଶେଷ କରି ରାଜଧାନୀ ଭୁବନେଶ୍ୱର, କଟକ ସମେତ ଅନ୍ୟ ସହରାଞ୍ଚଳରେ ବି ସପ୍ତାହାନ୍ତ ସଟ୍ଡାଉନ୍ର ପ୍ରଭାବ ପଡ଼ିଛି। କେବଳ ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ କାର୍ଯ୍ୟକ୍ରମକୁ ଅନୁମତି ନଥିବାରୁ ରାସ୍ତା ଏବଂ ବଜାରଘାଟ ଖାଁ ଖାଁ ରହିଥିଲା। ବ୍ୟସ୍ତବହୁଳ ସହରାଞ୍ଚଳରେ ଲାଗି ରହିଥିଲା ଶୂନଶାନ ପରିବେଶ। ପ୍ରବାସୀ ଜଳପଥ ଦେଇ ଆସିବାର ସମ୍ଭାବନା ଥିବାରୁ ଉପକୂଳବର୍ତ୍ତୀ ଜିଲ୍ଲାର 10ଟି ସାମୁଦ୍ରିକ ଥାନାକୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏନେଇ ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ସୀମାରେ ଥିବା ଅସ୍ତରଙ୍ଗ ନୂଆଗଡ଼ ସାମୁଦ୍ରିକ ଥାନା ପୋଲିସ ପକ୍ଷରୁ ପେଟ୍ରୋଲିଂକୁ କଡ଼ାକଡ଼ି କରିଦିଆଯାଇଛି। ଦେବୀ ନଦୀ ମୁହାଣ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବୋଟ୍ ଯୋଗରେ ପେଟ୍ରୋଲିଂ କରାଯାଉଛି। ମୁହାଣକୁ ଆସୁଥିବା ଟ୍ରଲର, ମାଛଧରା ଡଙ୍ଗା ବା କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା ବେଳେ ସନ୍ଦେହ ହେଲେ ତୁରନ୍ତ ପୋଲିସକୁ ଖବର ଦେବାକୁ ସ୍ଥାନୀୟ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଇଛି।
କିନ୍ତୁ ଅସ୍ତରଙ୍ଗ ମେରାଇନ୍ ଥାନା ଆମ ଅଞ୍ଚଳରେ ଅଛି ଗୋଟେ, ମଣ୍ଡରେ ଯାଉଛି ଗୋଟେ ଅଛି ଚନ୍ଦ୍ରଭାଗା ମେରାଇନ୍। ଚନ୍ଦ୍ରଭାଗା ମେରାଇନ୍ଟା ଆପଣ କୋଣାର୍କ ପାଖରେ ଅଛି ସେଇଟା। ଆଉ ଅସ୍ତରଙ୍ଗଟା ଗୋଟେ ଏକ୍ସଟ୍ରିମଲି ଏଣ୍ଡ ଅଛି, ଆମର ଜିଲ୍ଲାର ପୁରା ବର୍ଡ଼ରରେ ଅଛି ସେଇଟା। ସେଥିପାଇଁ ସେଠି ବୋଟ୍ ଅଛି, ଆମର ବି ଏକ୍ସ ନେଭି ପର୍ସନ୍ ସେଠି ଅଛନ୍ତି। ଆମର ସବୁଦିନ ସେଠି ପେଟ୍ରୋଲିଂ କରାଯାଉଛି, ଆମ ଏରିଆ ଯେତିକି ଦେଖାଯାଉଛି ଚେକିଂ କରାଯାଉଛି, ବୋଟିଂ ମଛୁଆରୀ ଯେଉଁମାନେ ଅଛନ୍ତି ତାଙ୍କୁ ବି ଚେକିଂ କରାଯାଉଛି। ଆମେ ସତର୍କ ଅଛୁ ସେଥିପାଇଁ ନା କୌଣସି ଇନଫିଲଟ୍ରେସନ୍ ହେବନି ବୋଲି। ସମୁଦ୍ର କୂଳ ଯେଉଁମାନେ ଅଛନ୍ତି, ଯେଉଁମାନେ ମାଛ ମାରୁଛନ୍ତି, ଯେଉଁମାନେ ଡଙ୍ଗା ନେଇଯାଉଛନ୍ତି, ତାଙ୍କୁ ଆମେ ସଚେତନ କରାହେଇଛି ଏବଂ ସେମାନଙ୍କ ଦ୍ୱାରା ହିଁ ଆମେ ଇନଫର୍ମେସନ୍ ଭଲ ପାଉଛୁ। ଏମିତି କୌଣସି ପ୍ରକାର ଅଘଟଣା ଘଟିନି, କିନ୍ତୁ ଆମେ ସତର୍କ ସେଥିପାଇଁ ଅଛୁ।
ନିଶ୍ଚିତ ଭାବେ ଆମେ ଏଇ ଯେ ଅଞ୍ଚଳର କର୍ମଜୀବୀ, ଆମେ ଏଇଠି ବି ଆମର ସବୁ ବାଣିଜ୍ୟ ଚାଲିଛି। ବିଶେଷ କରି ପ୍ରବାସୀମାନେ ବି ଆସିବାର ବହୁତ ଚାନ୍ସ ଅଛି, ଯେହେତୁ ସବୁପଟେ ବି ଅଟକ କରାଯାଇଛି ପୋଲିସ ତରଫରୁ। ନିଶ୍ଚିତ ଭାବେ ଆମେ ଏଇଠି ପ୍ରବାସୀମାନେ ଆସିଲେ ବି ଥାନାକୁ ଇନଫର୍ମ କରିବୁ, ଆମେ ସେଥିପ୍ରତି ବି ବହୁତ ଆଲର୍ଟ ଅଛୁ ଏବଂ ମେରାଇନ୍ ଥାନା ଆମର ଅଞ୍ଚଳର ଥାନା ବି ବହୁତ ସେ ପ୍ରତି ଆଲର୍ଟ ରହିଛି।
ହସ୍ପିଟାଲରେ ନିଆଁ। ଗୁଜରାଟ ସୁରତର ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ସୁରତ ଷ୍ଟେସନ ରୋଡ୍ ସ୍ଥିତ ଆୟୁଷ ହସ୍ପିଟାଲରେ ନିଆଁ ଲାଗିଥିଲା। ବିଲ୍ଡିଂର ପଞ୍ଚମ ମହଲାରେ ଏହି ଦୁର୍ଘଟଣା ଘଟିଥିବାର ଅନୁମାନ କରାଯାଉଛି। ହସ୍ପିଟାଲର ଆଇସିୟୁରେ ଚିକିତ୍ସିତ ହେଉଥିବା 16 କୋଭିଡ ରୋଗୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ସେମାନଙ୍କୁ ତୁରନ୍ତ ଅନ୍ୟତ୍ର ସ୍ଥାନାନ୍ତର କରିଛି ଅଗ୍ନିଶମ ବାହିନୀ। ଗତକାଲି ଆଇସିୟୁ ଭିତରୁ ଧୂଆଁ ବାହାରୁଥିବା ଦେଖି ତାପରେ ତୁରନ୍ତ ଅଗ୍ନିଶମ ବାହିନୀକୁ ଖବର ଦିଆଯାଇଥିଲା। ମେଡିକାଲ ଏବଂ ସ୍ଥାନୀୟ ପୋଲିସ କର୍ମଚାରୀ ରେସ୍କ୍ୟୁ ଅପରେସନ କରିଥିଲେ। ଘଟଣାରେ କୌଣସି କ୍ଷୟକ୍ଷତି ଘଟିନଥିବା ସୁରତ ମ୍ୟୁନିସିପାଲ କମିଶନର କହିଛନ୍ତି। ଏବେ ନିଆଁକୁ ଆୟତ୍ତ କରାଯିବା ସହିତ ହସ୍ପିଟାଲର ଅନ୍ୟ ରୋଗୀଙ୍କୁ ସ୍ଥାନାନ୍ତର କରାଯାଇଛି।
पांचवें मंजिले पे आईसीयू है आयुष मल्टी स्पेशलिटी हॉस्पिटल का, जो कि एक कोविड हॉस्पिटल है। वहाँ पे जो एयर कंडीशनर था उसमें शॉर्ट सर्किट हुई, उससे फायर हो गया। आईसीयू में 10 लोग थे, वहाँ पे इलाज चल रहा था उनका। तो जैसे ही फायर का कॉल मिला, पूरा हमारा जो फायर ब्रिगेड का जो काफिला है वो यहाँ तक आ पहुँचा। करीब 6 गाड़ी शुरुआत में आई। उसके बाद में चीफ फायर ऑफिसर, हमारे जो डॉक्टर हैं यहाँ के, हमारे जो हेड डॉक्टर आशीष नायक, मैं खुद, हमारे कमिश्नर साहब भी खुद यहाँ पे आ गए थे और पूरा मुआयना किया और जितने भी पेशेंट्स थे सबको सही सलामत वहाँ से निकाल लिया गया है। और यहाँ से 4 लोग को संजीवनी हॉस्पिटल में और 5 पेशेंट को स्मीमेर में यहाँ से भर्ती कराया गया है।